ମନୁଷ୍ୟ ଯେ ଖାଲି ଭଗବାନଙ୍କୁ ଦର୍ଶନ କରିଥାଏ ପୁଣ୍ୟ ଅର୍ଜନ ପାଇଁ ତାହା ନୁହଁ, ଜୀବଜନ୍ତୁ ମଧ୍ୟ ମଣିଷଙ୍କ ଭଳି ଭଗବାନଙ୍କ ଦର୍ଶନ କରିଥାନ୍ତି। ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ପୀଠରେ। ଏକ ବୁଢ଼ା ପାତି ମାଙ୍କଡ଼ ଶ୍ରୀକ୍ଷେତ୍ର ପୁରୀରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳକୁ ଗତ କିଛି ବର୍ଷ ହେବ ଆସୁଥିବାର ଲୋକମାନେ ଦେଖି ପରିପ୍ରକାଶ କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳକୁ ବିଭିନ୍ନ ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ ନିମନ୍ତେ ଆସିଥାନ୍ତି। ହେଲେ ଏଠାରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। କୁହାଯାଉଛି, ଏକ ବୁଢ଼ା ପାତି ମାଙ୍କଡ଼ ଏ କାର୍ତ୍ତିକ ପୂର୍ଣ୍ଣିମା ମାସରେ ପୁରୀ ଜଗନ୍ନାଥ ଧାମରୁ ସୁଦୂର କଟକ ଜିଲ୍ଲା ସାଲେପୁର ଦେଇ ଚିତ୍ରପଳା ନଦୀ ବନ୍ଧରେ ଯାଇ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠକୁ ବିଗତ କିଛି ବର୍ଷ ହେବ ଆସୁଛି। ଚିତ୍ରପଳା ନଦୀ ବନ୍ଧରେ ଆସିବା ବାଟରେ ମାଙ୍କଡ଼କୁ ଲୋକମାନେ ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ଖାଇବାକୁ ବିଭିନ୍ନ ଫଳ ଦେଉଥିବା ଦେଖିବାକୁ ମିଳିଛି। ଠିକ୍ ଏହି ସମୟରେ ମାଙ୍କଡ଼ଟିର ଆଗମନ ଯୋଗୁଁ ସାଧାରଣ ଲୋକେ, ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ମନରେ ଈଶ୍ୱରୀୟ ଭାବନା ସୃଷ୍ଟି କରୁଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ବାବୁଲି ସାର୍, ଗଣପତି ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ, ଗ୍ରାମ ଗୋପୀନାଥପୁର। ଆଉ ଆଜି ଏକ ପାତି ହନୁ ଆମ ଏଇ ଚିତ୍ରୋତ୍ପଳା ନଦୀବନ୍ଧରେ ଆସିବାର ଆମେ ଦେଖିବାକୁ ପାଇଥିଲୁ। ଆଜି ସକାଳୁ ଆମେ ଯେତେବେଳେ ଆମ ନୀଳକଣ୍ଠେଶ୍ୱର ମନ୍ଦିର ପାଖକୁ ଆସିଥିଲୁ, ସେଠାରେ ମଧ୍ୟ ତା ବିଷୟରେ ଚର୍ଚ୍ଚା ହେଉଥିଲା ଆଉ ସେଠାରେ ଆମେ ଦେଖିଲୁ। ତେଣୁ ଆମେ କଥାବାର୍ତ୍ତା ହେଲୁ, କଥାବାର୍ତ୍ତା ହେଉଥିଲେ ଅନେକ ଲୋକ। ଆଉ ମୁଁ ମଧ୍ୟ ଦେଖିଛି ଅନେକ ବାର, 5-7 ବର୍ଷ ଧରି ଦୀର୍ଘ ଏଇ କାର୍ତ୍ତିକ ମାସରେ ଏଇ ପାତି ହନୁଟି ଏଇପଟରେ ନେମାଳ ଆଡ଼କୁ ଯାଉଥିବାର ଆମେ ଦେଖିଥାଉ। ଆଉ ୟା ବିଷୟରେ ଅନେକ ଗୁରୁ ମାନେ ପୁରୁଖା ବ୍ୟକ୍ତି, ଆମ ଗ୍ରାମବାସୀମାନେ ସମସ୍ତେ କଥା ହୁଅନ୍ତି ଯେ ଏଇ ହନୁଟି ପୁରୀ ଧାମରୁ ବାହାରି ଆସି ଆମ ପଦ୍ମବନ ପୀଠ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପାଖକୁ ଯାଆନ୍ତି ବୋଲି। ଆଉ ଏହା ଠାକୁରଙ୍କର ବିଶେଷ କରୁଣା ଆଉ ଆମେମାନେ ବିଶେଷ ଗର୍ବିତ ବା ଆମେ ଆମ ନଈବନ୍ଧ ଦେଇ ସେ ଯାଉଥିବାରୁ ଲୋକମାନଙ୍କ ଭିତରେ ଭକ୍ତି ଭାବ ମଧ୍ୟ ଦେଖାଦେଇଛି।
ଆପଣଙ୍କ ପରିଚୟ?
ବଂଶୀଧର ବାରିକ, ଘର ଜନାର୍ଦ୍ଦନପୁର।
ଏ ମାଙ୍କଡ଼ ଯେଉଁ ଯାଉଛନ୍ତି ଏ ବାଟେ, ଆପଣ ତା ବିଷୟରେ କ'ଣ କହିବେ?
ଆମେ କହିବୁ କ'ଣ, ଆମେ ଦେଖୁଛୁ କ'ଣ, ଏବେ କାର୍ତ୍ତିକ ମାସରେ ମାଙ୍କଡ଼ ଯାଉଛନ୍ତି ଆଉ ଆସୁଛନ୍ତି ପୁରୀରୁ, ଯାଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖକୁ। ଆଉ ଫଳ ବାଟରେ ବି ଯିଏ ଦେଲେ ସେ ଗ୍ରହଣ କରନ୍ତି, ଆଉ ଯିଏ କି କେତେକ ଖାଇକିରି ଫୋପାଡ଼ି ଦେଇ ପଳାନ୍ତି, ଚାଲିଯାଆନ୍ତି। ଆଉ ଆମେ ଏଇଆ ଦେଖୁଛୁ ଆଉ ଠାକୁରଙ୍କର ଆମେ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।